ବଜ୍ରକାପ୍ତାକୁ ନେଇ ବର୍ତ୍ତମାନ ସମୟରେ ପୁଣି ଗୋଟିଏ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ବିପଦରେ ବଜ୍ରକାପ୍ତା ରହିଛି କି ଏବଂ ଏହି ବିରଳ ପ୍ରାଣୀ ଉଦ୍ଧାର ହେବା ପରେ ମୟୂରଭଞ୍ଜ ଜିଲ୍ଲାର ଉଦଳା ଅଞ୍ଚଳରୁ ବଜ୍ରକାପ୍ତାର ଚୋରା ଚାଲାଣର ଗୋଟିଏ ସାଂଘାତିକ ନେଟୱାର୍କ ନେଇ ସନ୍ଦେହ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚ ଏବଂ ଏସଟିଏଫ୍ର ସ୍ୱତନ୍ତ୍ର ଟିମ୍ ଏକ ବଜ୍ରକାପ୍ତାକୁ, ଦୁଇ ଦୁଇଟି ବଜ୍ରକାପ୍ତାକୁ ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରୁ ଉଦ୍ଧାର କରିଛନ୍ତି। ତା ସହିତ 4 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ ଏହି ବିରଳ ପ୍ରଜାତିର ପ୍ରାଣୀ ବଜ୍ରକାପ୍ତାକୁ ଚୋରା ଚାଲାଣ କରୁଥିବାର ଖବର ମିଳିବା ପରେ କ୍ରାଇମବ୍ରାଞ୍ଚ ଚଢ଼ାଉ ଆରମ୍ଭ କରିଥିଲା ଏବଂ ପାଖାପାଖି 22 ଲକ୍ଷ ଟଙ୍କାରେ ଡିଲ୍ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ କ୍ରାଇମବ୍ରାଞ୍ଚ ବଜ୍ରକାପ୍ତାର ଚୋରା ଚାଲାଣ କରୁଥିବା 4 ଜଣ ବ୍ୟକ୍ତିଙ୍କୁ ଗିରଫ କରିନେଇଛି। ତା ସହିତ ଏହା ପଛରେ ଗୋଟିଏ ବଡ଼ ର୍ୟାକେଟ୍ କାମ କରୁଛି କି, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଥିବା ନେଇ ତଥ୍ୟ ହସ୍ତଗତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଗୋଟିଏ ବିରଳ ପ୍ରଜାତିର ବଜ୍ରକାପ୍ତା, ଯାହାର ଚିତ୍ର ଆପଣ ଦେଖୁଛନ୍ତି, ଦୁଇଟି ବଜ୍ରକାପ୍ତା, ଗୋଟିଏ ଶିଶୁ ବଜ୍ରକାପ୍ତା ଏବଂ ଗୋଟିଏ ବଡ଼ ବଜ୍ରକାପ୍ତାକୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି। ତେବେ ଆପଣମାନଙ୍କ ଭିତରେ ସାଧାରଣରେ ପ୍ରଶ୍ନ ଉଠୁଥିବ ଯେ ବଜ୍ରକାପ୍ତାକୁ କାହିଁକି ଚୋରା ଚାଲାଣ କରାଯାଏ? ବଜ୍ରକାପ୍ତା ଗୋଟିଏ ବିରଳ ପ୍ରଜାତିର ପ୍ରାଣୀ ଏବଂ ବଜ୍ରକାପ୍ତାର ଶରୀରରୁ ପାରମ୍ପରିକ ଔଷଧ ତିଆରି ହେବା ନେଇ ପୁରା ବିଶ୍ୱର ବିଭିନ୍ନ ଦେଶରେ ମାର୍କେଟ ମାନଙ୍କରେ ନଜିର ରହିଛି। ଔଷଧ ବଜାରର ଇଏ ହେଉଛି ଚିତ୍ର। ବିଶେଷ ଭାବରେ ଚୀନରେ ଏବଂ ଭିଏତନାମରେ ବଜ୍ରକାପ୍ତାକୁ ବିକ୍ରି କରାଯାଇଥାଏ। ଚୀନରେ ବଜ୍ରକାପ୍ତାର ଚାହିଦା ଯଥେଷ୍ଟ ଅଧିକ ପାରମ୍ପରିକ ଔଷଧ ବଜାରରେ। ପୂର୍ବରୁ ଆପଣମାନଙ୍କ ସାମ୍ନାରେ ଆମେ ତଥ୍ୟ ରଖିଥିଲୁ କିଭଳି ଢଙ୍ଗରେ ମହାବଳ ବା ବାଘକୁ ମଧ୍ୟ ଚୀନର ମାର୍କେଟରେ ବେଆଇନ ଭାବରେ ବିକ୍ରି କରାଯିବାର ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଏ ପୁରା ଘଟଣା ଭିତରେ ମୟୂରଭଞ୍ଜ ଜିଲ୍ଲାରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସେ ସମ୍ପର୍କିତ କିଛି ସ୍ପଷ୍ଟ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। କେମିତି ଚାଲିଥିଲା ପୁରା ଚୋରା ଚାଲାଣ ପାଇଁ ଷଡ଼ଯନ୍ତ୍ର ଏବଂ କ୍ରାଇମବ୍ରାଞ୍ଚ ହାତରେ କେମିତି ଲାଗିଲେ ବଜ୍ରକାପ୍ତା ଚୋରା ଚାଲାଣକାରୀ? ମୟୂରଭଞ୍ଜ ଜିଲ୍ଲା ଉଦଳା ଆମ୍ବଡିହ ଗାଁରୁ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ଦୁଇଟି ବଜ୍ରକାପ୍ତାକୁ କ୍ରାଇମବ୍ରାଞ୍ଚ, ଏସଟିଏଫ୍ ମିଳିତ ଭାବରେ ଉଦ୍ଧାର କରିଛନ୍ତି। ବେଆଇନ ଭାବେ ବଜ୍ରକାପ୍ତା କାରବାର ଘଟଣାରେ ବର୍ତ୍ତମାନ ସମୟରେ 4 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ପାଖାପାଖି 22 ଲକ୍ଷ ଟଙ୍କାର ଡିଲ୍ ଚାଲିଥିବାର ଖବର ତଦନ୍ତକାରୀ ସଂସ୍ଥା ପାଖକୁ ଆସିଥିଲା ଏବଂ ଏହି ବଜ୍ରକାପ୍ତାକୁ 22 ଲକ୍ଷ ଟଙ୍କାରେ ବିକ୍ରି କରିବା ପୂର୍ବରୁ ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚ। କେବଳ ଏତିକି ନୁହେଁ, ବଜ୍ରକାପ୍ତା ଚୋରାଚାଲାଣକାରୀଙ୍କ ର୍ୟାକେଟ୍ ନେଇ ବର୍ତ୍ତମାନ ସମୟରେ ସନ୍ଦେହ କରାଯାଉଛି। ଏମିତିକି ଆନ୍ତରାଜ୍ୟ ର୍ୟାକେଟ୍ ଏବଂ ରାଜ୍ୟ ଦେଶ ବାହାରକୁ ମଧ୍ୟ ଏମାନଙ୍କର କନେକ୍ସନ ଥିବା ନେଇ ସନ୍ଦେହ କରାଯାଉଛି। ଏହାରି ଭିତରେ ବଜ୍ରକାପ୍ତା ଚୋରାଚାଲାଣକାରୀଙ୍କୁ କାବୁ କରିଛି କ୍ରାଇମବ୍ରାଞ୍ଚ ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡରେ ଆଣି ତାଙ୍କୁ ଅଧିକ ପଚରାଉଚରା କରାଯିବ ଯେ ନିର୍ଦ୍ଦିଷ୍ଟ ଭାବରେ ସେମାନେ ରାଜ୍ୟ ବାହାରକୁ ନିଜର ନେଟୱାର୍କ ବିସ୍ତାର କରିଛନ୍ତି କି, ଏହି 4 ଜଣ ବ୍ୟକ୍ତିଙ୍କ ସହିତ ବଜ୍ରକାପ୍ତା ଚୋରାଚାଲାଣ କରୁଥିବା ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି। ପୁଣି ଥରେ ସେହି ଉଦ୍ଧାର ହୋଇଥିବା ବଜ୍ରକାପ୍ତାର ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଏବଂ ଏହି ଦୁଇଟି ବଜ୍ରକାପ୍ତାକୁ ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଉଦ୍ଧାର କରାଯିବା ପରେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ବଜ୍ରକାପ୍ତାକୁ ଏହି ଚୋରାଚାଲାଣ କରୁଥିବା ବ୍ୟକ୍ତିମାନେ ପାଇଲେ କେଉଁଠୁ, କିଭଳି ଢଙ୍ଗରେ 22 ଲକ୍ଷ ଟଙ୍କାର ମୁଲଚାଲ ଆରମ୍ଭ ହୋଇଯାଇଥିଲା, ବଜ୍ରକାପ୍ତାକୁ ବିକ୍ରି କରିବା ପଛରେ କେଉଁ ଅପରାଧୀମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ସମ୍ପୃକ୍ତି ରହୁଛି? କାହିଁକି ନା ଏଥିରେ ଗୋଟିଏ ଆନ୍ତର୍ଜାତୀୟ ର୍ୟାକେଟ୍ କାମ କରିବା କଥାକୁ ମଧ୍ୟ ଅସ୍ୱୀକାର ସମ୍ପୂର୍ଣ୍ଣ ଭାବରେ କରାଯାଇ ନପାରେ। ରାଜ୍ୟ ବାହାରକୁ, ଦେଶ ବାହାରକୁ ମୟୂରଭଞ୍ଜ ଉଦଳାରୁ ବଜ୍ରକାପ୍ତା ଚୋରାଚାଲାଣ ହେବା ସମୟରେ ପୁରା ର୍ୟାକେଟ୍ର ପର୍ଦ୍ଦାଫାଶ ହୁଏତ ସମ୍ଭବ ହୋଇନାହିଁ, କିନ୍ତୁ 4 ଜଣଙ୍କୁ ଗିରଫ କରାଯାଇ ସାରିଛି ଏବଂ ଏମାନଙ୍କର ସମ୍ପୃକ୍ତି କେଉଁ ର୍ୟାକେଟ୍ ସହିତ ରହିଛି, ଏମାନେ ରାଜ୍ୟ ଏବଂ ଦେଶ ବାହାରକୁ କେମିତି ବଜ୍ରକାପ୍ତା ଚୋରାଚାଲାଣ କରନ୍ତି, କେଉଁଠୁ ଏ ବଜ୍ରକାପ୍ତାକୁ ସେମାନେ ପାଇଥିଲେ, ଜଙ୍ଗଲରୁ ମିଳିଯାଇଥିଲା ନା ପ୍ରକୃତରେ ଆଉ କୌଣସି ସ୍ଥାନରୁ ଏ ବଜ୍ରକାପ୍ତା ଆସିଥିଲା ଏବଂ ସେ ଓଡ଼ିଶାରୁ ବାହାର ରାଜ୍ୟକୁ ବା ବାହାର ଦେଶକୁ ଚାଲାଣ ହୋଇଥାନ୍ତା, ସେମିତି ତମାମ ଦିଗରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ତେବେ ଏହାରି ଭିତରେ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ନିର୍ଦ୍ଦିଷ୍ଟ ଭାବରେ ବଜ୍ରକାପ୍ତାର ଚୋରାଚାଲାଣ କାହିଁକି ହୋଇଥାଏ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବଜ୍ରକାପ୍ତା ଏହି ପ୍ରଜାତିରେ ସବୁଠାରୁ ଅଧିକ ଚୋରାଚାଲାଣର ଶିକାର ହେଉଥିବା ଜୀବ ଏବଂ ବଜ୍ରକାପ୍ତାର ଚୋରାଚାଲାଣ କେମିତି ହୋଇଥାଏ ନଜର ପକାନ୍ତୁ। ବିଶ୍ୱର ସବୁଠୁ ଅଧିକ ଚୋରାଚାଲାଣ ହେଉଥିବା ଜୀବ ହେଉଛି ବଜ୍ରକାପ୍ତା, ନିର୍ଦ୍ଦିଷ୍ଟ ଭାବରେ ଏହି ପ୍ରଜାତିରେ, କାହିଁକି ନା ଏହାର ଚାହିଦା ମାଂସଠାରୁ ଆରମ୍ଭ କରି ଔଷଧ ବଜାର ପର୍ଯ୍ୟନ୍ତ ରହିଛି। ଚୀନର ପାରମ୍ପରିକ ଔଷଧ ବଜାରରେ ରହିଛି ଏହାର ଯଥେଷ୍ଟ ଚାହିଦା। ଏମିତିକି ଚୀନରେ ସର୍ବାଧିକ ବିକ୍ରି ହୁଏ, ବିଭିନ୍ନ ରାଷ୍ଟ୍ରରୁ ଯାଇ ଭାରତରୁ ଯିବାର ମଧ୍ୟ ଅଭିଯୋଗ ରହିଛି ଏବଂ ଚର୍ମ ରୋଗ ଦୂର କରିବା ସମେତ ଅନ୍ୟାନ୍ୟ କିଛି ଗୁରୁତର ରୋଗକୁ ମଧ୍ୟ ଚିକିତ୍ସା କରିବା ପାଇଁ ଏଥିରୁ ଔଷଧ ପ୍ରସ୍ତୁତି କରାଯିବାର ଚିତ୍ର। ଭିଏତନାମରେ ବଜ୍ରକାପ୍ତାର ମାଂସର ଚାହିଦା ମଧ୍ୟ ରହିଛି ଏବଂ ଧନୀ ଶ୍ରେଣୀର ବ୍ୟକ୍ତିମାନେ ବିଳାସପୂର୍ଣ୍ଣ ଭୋଜିମାନଙ୍କରେ ଏଭଳି ମାଂସ ଖାଇବାର ଅନେକ ଅଭିଯୋଗ ସାମ୍ନାକୁ ଆସେ। 2009ରୁ 2017 ମଧ୍ୟରେ ଭାରତରେ ପାଖାପାଖି 5772 ବଜ୍ରକାପ୍ତାର ଚୋରାଚାଲାଣ ହେବାର ଘଟଣା ସାମ୍ନାକୁ ଆସିଛି। ଏହା ବାଦ ପରିସଂଖ୍ୟାନ ଯାହା କହୁଛି, ବେସରକାରୀ ସ୍ତରରେ ଏ ସଂଖ୍ୟା ଆହୁରି ଯଥେଷ୍ଟ ଅଧିକ। କେବଳ ଏତିକି ନୁହେଁ, 2015ରୁ 2017 ମସିହା ଭିତରେ ବିଶେଷ ଭାବରେ ଓଡ଼ିଶା, ମଧ୍ୟପ୍ରଦେଶ, ତାମିଲନାଡୁରୁ ହିଁ 44ଟି ଘଟଣା ସାମ୍ନାକୁ ଆସିଛି ଯେ ଏହି ବଜ୍ରକାପ୍ତା ଗୁଡ଼ିକୁ ଚୋରାଚାଲାଣ କରାଯିବାର, ତା ସହିତ ବଜ୍ରକାପ୍ତା ଗୁଡ଼ିକୁ ବେଆଇନ ଭାବରେ ଚାଲାଣ କରି ଟଙ୍କା କାରବାର କରିବାର ମଧ୍ୟ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଏହି ଅଭିଯୁକ୍ତମାନଙ୍କୁ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଜରିଆରେ ଗିରଫ କରାଯାଇଛି ଏବଂ ବନ୍ୟପ୍ରାଣୀ ସଂରକ୍ଷଣ ନିୟମ ଯାହା ରହିଛି ତାରି ଆଧାରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏହି ବଜ୍ରକାପ୍ତାକୁ କେଉଁ ବାଟରେ, କାହା ଜରିଆରେ, କାହା ସହଯୋଗରେ ସେମାନେ ଚୋରାଚାଲାଣ କରିଥାନ୍ତେ, ସେ ନେଇ ବର୍ତ୍ତମାନ ମଧ୍ୟ ଚିତ୍ର ଅସ୍ପଷ୍ଟ। ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶୁଭେନ୍ଦୁ ବାବୁ, ଯେତେବେଳେ ବଜ୍ରକାପ୍ତାର ଚୋରାଚାଲାଣ କଥା ସାମ୍ନାକୁ ଆସୁଛି, କିଛି ମାସ ତଳେ ମଧ୍ୟ ସମାନ ଅଭିଯୋଗ ଆସିଥିଲା। ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାର ଘଞ୍ଚ ଜଙ୍ଗଲ ବା ଜଙ୍ଗଲୀ ଇଲାକାମାନଙ୍କରୁ ଏହାର ଚୋରାଚାଲାଣ ନେଇ କଣ ଅଧିକ ରିପୋର୍ଟ ଆପଣଙ୍କ ପାଖରେ ରହିଛି ବିଶେଷଜ୍ଞ ଭାବରେ? ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗରେ ସାମାନ୍ୟ ଅସୁବିଧା ହୋଇଛି। ତେବେ ଖୁବ୍ ଶୀଘ୍ର ଆମେ ଶୁଭେନ୍ଦୁ ମଲ୍ଲିକଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେବେ ଏବଂ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ଠାରୁ ସିଧାସଳଖ ଜାଣିବା ଯେ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶା ବଜାରରୁ କେମିତି ଅନ୍ତର୍ଜାତୀୟ ବଜାରକୁ ଯାଉଛି ବଜ୍ରକାପ୍ତା, ଏହାର ଘଟଣା ପୂର୍ବରୁ କେତେ ଥର ନିର୍ଦ୍ଦିଷ୍ଟ ଭାବରେ ସାମ୍ନାକୁ ଆସିଛି। ଯଦିଓ କିଛି ମାସ ତଳେ ସମାନ ଢଙ୍ଗରେ ବଜ୍ରକାପ୍ତା ଚୋରା ଚାଲାଣ ହେବା ସମୟରେ ଉଦ୍ଧାର ହୋଇଥିଲା, କିନ୍ତୁ ଏହାରି ଭିତରେ କେତେ ସଂଖ୍ୟାରେ ବଜ୍ରକାପ୍ତା ପ୍ରାୟ ଚାଲାଣ ହେଇଯାଉଛି ଏବଂ ବଜ୍ରକାପ୍ତା ଭଳି ଗୋଟେ ବିରଳ ପ୍ରଜାତିର ଜୀବର ସଂରକ୍ଷଣ ପାଇଁ କ'ଣ ସବୁ ନିର୍ଦ୍ଦିଷ୍ଟ ନିୟମ ରହିଛି। ଆମ ସହିତ ଶୁଭେନ୍ଦୁ ମଲ୍ଲିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାରୁ ବଜ୍ରକାପ୍ତା ଚୋରାଚାଲାଣର ଏଭଳି ଘଟଣା କେତେ ମାତ୍ରାରେ ଆସିଥାଏ, ଆଜିର ଘଟଣା ଯାହା ସାମ୍ନାକୁ ଆସୁଛି, ଏନେଇ କ'ଣ ସବୁ ଅଧିକ ରିପୋର୍ଟ ଆପଣଙ୍କ ପାଖରେ ରହିଛି?
କିନ୍ତୁ ଆଗରୁ ଅନେକ ଥର ଶିକାରୀ ଜୀବନ୍ତର ଏଇ ବଜ୍ରକାପ୍ତା କିମ୍ବା ମୃତ ବଜ୍ରକାପ୍ତାର କାତି ଏଗୁଡ଼ିକ ବ୍ୟବସ୍ଥିତ ଢଙ୍ଗରେ ଏଗୁଡ଼ିକ ଦ୍ୱାରା ହିଁ ପରିଚୟ କରାଯାଇଥାଏ ବା।
ତେବେ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀଯୁକ୍ତ ମଲ୍ଲିକ, ଆପଣ ବନ୍ୟପ୍ରାଣୀ ମାନଙ୍କ ବିଷୟରେ ଅନେକ ଗବେଷଣା କରୁଛନ୍ତି, ତାଙ୍କର ହାବଭାବ ଜାଣନ୍ତି। ନିର୍ଦ୍ଦିଷ୍ଟ ଭାବରେ ଏହା ପଛରେ ଗୋଟେ ବଡ଼ ଧରଣର ରାକେଟର ସମ୍ପୃକ୍ତି ନେଇ ସନ୍ଦେହ ହେଉଛି କି, ଯାହା ଅନ୍ତର୍ଜାତୀୟ ବଜାର ପର୍ଯ୍ୟନ୍ତ ଲିଙ୍କ ରହିଛି?
ଓଡ଼ିଶାରେ ସାଧାରଣ ଭାବରେ ବଜ୍ରକାପ୍ତା କାତିର ଚାହିଦା ନାହିଁ, କିନ୍ତୁ ତେଣୁ ଯେତିକି ଚାହିଦା ଅଛି ତ ଭାରତୀୟ ବା ଆନ୍ତର୍ଜାତିକ ବଜାରରେ ଏସବୁ ଜିନିଷର ଚାହିଦା ଅଛି।
ଓକେ, ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ଯାହା ଆଲୋଚନା କରୁଥିଲେ, ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶା ବଜାରରୁ ବାହାରକୁ ମଧ୍ୟ ଏଭଳି ବଜ୍ରକାପ୍ତା ଚାଲାଣ ହେଉଥିବାର ଅନେକ ଅଭିଯୋଗ ସାମ୍ନାକୁ ଆସୁଛି। ଆଶା କରିବା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଯଦି ଏଥିରେ କୌଣସି ବଡ଼ ରାକେଟର ସମ୍ପୃକ୍ତି ରହିଛି, ତାର ମଧ୍ୟ ପର୍ଦ୍ଦାଫାଶ ସମ୍ଭବ ହେବ।